Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକାଇବା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଓ ଭଞ୍ଜନଗର ବ୍ଲକ ଖବର ଉପରେ। ସଙ୍ଘରୋଧ କେନ୍ଦ୍ର ପଦ୍ମନାଭପୁରରେ ପ୍ରବାସୀ ଓଡ଼ିଆ ଅହେମ ଅନିକେତର ଜନ୍ମଦିନ ପାଳନ। ହାଇସ୍କୁଲ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ପଣ୍ଡା, ସରପଞ୍ଚ କ୍ରିଷ୍ଣାରାଓ ସୁବୁଦ୍ଧି, ସେଣ୍ଟର ଇନଚାର୍ଜ ସୁକୁରୁରଡ଼ି, କ୍ରୀଡ଼ା ଶିକ୍ଷକ ପ୍ରଭାତ ପାଢ଼ୀ, କିରାଣୀ ମାନସ ରଞ୍ଜନ କବି, ସ୍ୱେଚ୍ଛାସେବୀ ସାଇ ରେଡ୍ଡୀ, ତାରିଣୀ ସେନାପତି, ଆଲୋକ ମହାନ୍ତି, କୂରେସୁ ପାଣିଗ୍ରାହୀ, ସହାୟକ କେନ୍ଦ୍ର ଅଧିକାରୀ ସନ୍ତୋଷ ପାତ୍ର ସମସ୍ତ ଅନ୍ତେବାସୀଙ୍କ ଉପସ୍ଥିତିରେ ପାଳନ କରାଯାଇଛି ଏହି ଜନ୍ମଦିବସ ଉତ୍ସବ। ବଜ୍ରପାତରେ ମହିଳା ଗୁରୁତର। ଭଞ୍ଜନଗର ଥାନା ଗମୁଣ୍ଡି ଗ୍ରାମର ନୁଆ ସାହିର ଭାବିନି ସାହୁ, ବୟସ 40 ନାମକ ଜଣେ ମହିଳା ବଜ୍ରପାତରେ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ ମହିଳା ଜଣକ ଗ୍ରାମର କେନାଲ ହୁଡା ଉପରେ ଥିବା ନିଜ ଚାଷ ପଦରକୁ ଯାଇଥିବା ବେଳେ ହଠାତ୍ ମେଘ ପବନ ସହ ବଜ୍ରପାତ ହେବାରୁ ସେ ଧରିଥିବା ମୋବାଇଲ ଫୋନଟି ଫାଟି ଚୁରମାର ହୋଇଯାଇଥିବା ବେଳେ ଗୁରୁତର ଅବସ୍ଥାରେ ସେ ଟଳି ପଡ଼ିଥିଲେ। ଘଟଣାସ୍ଥଳରୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲେନ୍ସ ଯୋଗେ ଭଞ୍ଜନଗର ମେଡ଼ିକାଲରେ ଭର୍ତ୍ତି କରାଇଥିଲେ। ବର୍ତ୍ତମାନ ସେଠାରେ ସେ ଚିକିତ୍ସିତ ହେଉଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ସିଦ୍ଧାର୍ଥ କୁମାର ତ୍ରିପାଠୀ ଓ ଭଞ୍ଜନଗର ବ୍ଲକ ପ୍ରତିନିଧି ସନ୍ତୋଷ କୁମାର ଗୌଡ଼ଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.